ମା ଶ୍ୟାମାକାଳୀଙ୍କ ପୂଜା ଆରମ୍ଭ, ଯୋଡ଼ା ସହର ଉତ୍ସବ ମୁଖର। ଆଲୋକର ପର୍ବ ଦୀପାବଳି ଆସିଲେ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଥାଏ। ଏହି ପର୍ବର ବହୁ ତାତ୍ତ୍ୱିକ ଅର୍ଥ ରହିଥିବା ବେଳେ ଏହି ଦିନ ମଧ୍ୟ ପୂର୍ବ ପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପୟା ଶ୍ରାଦ୍ଧ ଦିଆଯାଇଥାଏ। ଏହି ପବିତ୍ର ଦିନରେ ପାପୀଙ୍କୁ ବିନାଶ କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଥାନ୍ତି ମା ଶ୍ୟାମାକାଳୀ। 1975 ମସିହାଠାରୁ ମା ଶ୍ୟାମାକାଳୀଙ୍କ ପୂଜା ଅର୍ଚ୍ଚନା ଯୋଡ଼ା ବସ୍ଷ୍ଟାଣ୍ଡଠାରେ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଆସୁଛି। ଯୋଡ଼ା ବସ୍ଷ୍ଟାଣ୍ଡରେ ସମସ୍ତ ବ୍ୟବସାୟୀ ଏହି ଉତ୍ସବରେ ନିଜକୁ ସାମିଲ କରିଥାନ୍ତି। ସାର୍ବଜନୀନ କାଳୀପୂଜା କମିଟି ପକ୍ଷରୁ ଏହି ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଏହା ଚଳିତ ବର୍ଷ 49 ବର୍ଷରେ ପଦାର୍ପଣ କରିଛି। ରବିବାର 14 ତାରିଖ ରାତ୍ର 10 ଘଟିକା ସମୟରେ ଯୋଡ଼ା ବସ୍ଷ୍ଟାଣ୍ଡଠାରୁ ଘଟ ନେଇ ସାଙ୍କରେ ବାଜା ରୋଷଣୀ ସହ 11 ଜଣ ଭକ୍ତ ଯାଇଥିଲେ। ଘଟ ସ୍ଥାପନ କରାଯାଇ ମା ଶ୍ୟାମା କାଳୀଙ୍କୁ ଆବାହନ କରାଯାଇଛି। ଘଟ ସ୍ଥାପନ ପରେ ମଧ୍ୟରାତ୍ରରେ ଚଣ୍ଡୀ ପାଠ ସହ ଅନ୍ୟ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଛି। ଜଗତସିଂହପୁରର ପୂଜକ ବଳରାମ ମହାପାତ୍ର ଏହି ପୂଜାରେ ଚଣ୍ଡୀ ପାଠ କରିଥାନ୍ତି। ଏହି ପୂଜାରେ ପାରମ୍ପରିକ ବାଦ୍ୟ ତେଲିଙ୍ଗି ବାଜାକୁ ପ୍ରତିବର୍ଷ ପରି ଉଜ୍ଜୀବିତ ରଖାଯାଇଥିବା ବେଳେ ସମଗ୍ର ବସ୍ଷ୍ଟାଣ୍ଡ ଅଞ୍ଚଳଟି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଏହି ପୂଜା 8 ଦିନ ଧରି ଚାଲିବାକୁ ଥିବାବେଳେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି କୃତାର୍ଥ ଲାଭ କରୁଛନ୍ତି। ଏଠାରେ ଦିବାରାତ୍ର ଶ୍ରଦ୍ଧାଳୁମାନଙ୍କ ପାଇଁ ନିଃଶୁଳ୍କ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଫଳରେ ଦୂର ଦୂରାନ୍ତରୁ ମାଙ୍କ ଦର୍ଶନ ନିମନ୍ତେ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ମାଙ୍କ ପ୍ରସାଦ ପାଇପାରିଥାନ୍ତି। ଚଳିତ ବର୍ଷ ଏହି ପୂଜା ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏଠାରେ ସୂଚନାଯୋଗ୍ୟ, 48 ବର୍ଷ ପୂର୍ବେ ଯୋଡ଼ା ସହରର ବିଶିଷ୍ଟ ବ୍ୟକ୍ତି ବଂଶୀଧର ତ୍ରିପାଠୀ, ଗୋପୀନାଥ ମହାନ୍ତି, ମାଧବାନନ୍ଦ ଜେନା, ହେମନ୍ତ ତ୍ରିପାଠୀ ପ୍ରମୁଖଙ୍କ ପ୍ରଚେଷ୍ଟାରେ ଏହି ପୂଜା ଆରମ୍ଭ ହୋଇଥିବା ବେଳେ ସେମାନେ ସମସ୍ତେ ଏବେ ଆରପାରିକୁ ଚାଲିଗଲେଣି। ଏବେ ଏହି ପୂଜାର ଦାୟିତ୍ୱ ନୂତନ କମିଟି ଚୟନ କରାଯାଇ ପରିଚାଳିତ ହେଉଛି। ଏହା ଯୋଡ଼ା ଅଞ୍ଚଳର ଏକ ପ୍ରସିଦ୍ଧ ପୂଜା ହୋଇଥିବା ବେଳେ 14 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି ଏବଂ 19 ତାରିଖ ଦିନ ମା କାଳୀଙ୍କର ବିସର୍ଜନ ସମାରୋହ ପାଳିତ ହେବ ବୋଲି ଜଣାପଡ଼ିଛି। ଏହି ପୂଜା ନିମନ୍ତେ ସମଗ୍ର ଯୋଡ଼ା ସହର ଏବେ ଉତ୍ସବ ମୁଖର ହୋଇଉଠିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।